ଐତିହାସିକ କଳା ସଂସ୍କୃତିର ଗଣପର୍ବ ତଥା ଲୋକ ମହୋତ୍ସବ ତୃତୀୟ ଦିନରେ ଦୁଲୁକିଲା ମଣ୍ଡେଇ ମଞ୍ଚ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ଓ ପାନୀୟ ଜଳ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗ ଦେଇଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। ଦୀର୍ଘ 3 ଦିନ ଧରି ମଣ୍ଡେଇ ଓ 2 ଦିନ ଧରି ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ରହିଥିବା ବେଳେ ତୃତୀୟ ଦିନରେ ଅଲିଉଡର ଗାୟକ ଶଶାଙ୍କ ଶେଖର ଏବଂ ହାସ୍ୟ କଳାକାର ପ୍ରଜ୍ଞା ରଞ୍ଜନ ଖଟୁଆ ଦର୍ଶକମାନଙ୍କୁ ନାଚ ଗୀତରେ ଅଭିନୟରେ ମୋହି ନେଇଥିଲେ। ଐତିହାସିକ ଗଣପର୍ବ ମଣ୍ଡେଇରେ ମୀନା ବଜାର ସହିତ ବହୁ ରକମର ଜିନିଷପତ୍ର ଆସିଥିବା ବେଳେ ହଜାର ହଜାର ଲୋକ ନାଚ ଗୀତର ଉପଭୋଗ କରିବା ସହିତ ଜିନିଷପତ୍ର ମଧ୍ୟ କିଣିଥିଲେ। ବହୁ ଶାନ୍ତିଶୃଙ୍ଖଳା ଭାବେ ଉକ୍ତ କାର୍ଯ୍ୟକ୍ରମଟି ଆଗେଇ ଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ।
ବହୁତ ସୁନ୍ଦର ସବୁ ପ୍ରକାର ଏଠି ଆୟୋଜନ ହେଇଛି। ଆଉ ସୁରକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ମଙ୍ଗଳମ ଟିମ୍ବରରୁ ନେଇକି ବସଷ୍ଟାଣ୍ଡରୁ ନେଇକି ସୁରକ୍ଷା ବ୍ୟବସ୍ଥା ବହୁତ ବଢ଼ିଆ। ପେଟ୍ରୋଲିଂ ବି ଚାଲିଛି, ପୋଲିସ ବି ଅଛନ୍ତି। ଆଉ ଗତ ବର୍ଷ ଭଳି ଏଭଳି ନାହିଁ। ଆଉ ମୁଁ ସମସ୍ତ ନବରଙ୍ଗପୁର ବାସିନ୍ଦାକୁ କହିବି ଯେ ଆମର ଯେଉଁ ମଣ୍ଡେଇ ପର୍ବଟା ବହୁତ ସୁନ୍ଦର, ଆଉ ସମସ୍ତଙ୍କୁ ସ୍ୱାଗତ ବି କରିବି। ଆସନ୍ତୁ ଆଉ ଏଇଠାରେ ଏନ୍ଜୟ କରନ୍ତୁ ସମସ୍ତେ ଆସିକି।
ମଣ୍ଡେଇ ଦେଖି ବହୁତ ଖୁସି ଲାଗିଲା। ଆମ ଲୋକ ସଂସ୍କୃତି, ଆମର ପରମ୍ପରା, ଆମର ସଭ୍ୟତାକୁ ନେଇକିରି ମଣ୍ଡେଇ ଯାତ୍ରା। ମଣ୍ଡେଇକୁ ଆସି ସମସ୍ତେ ଦେଖି ଏନ୍ଜୟ କରୁଛନ୍ତି। ସବୁ କଳାର ଯେଉଁ ଆମର ସଂସ୍କୃତିକି ନ ଭୁଲିକିରି ପରମ୍ପରାକୁ ଆଗେଇ ନେବାକୁ ମଣ୍ଡେଇ କୁହାଯାଏ।
ଆମର ଲୋକ ମହୋତ୍ସବ ମଣ୍ଡେଇରେ ଆମେ ତ ପ୍ରତିବର୍ଷ ଷ୍ଟଲ୍ ଲଗାଉ। ପ୍ରତିବର୍ଷ କିଛି କିଛି ସେଲ୍ ହୁଏ। ଏ ବର୍ଷ ମଧ୍ୟ ଭଲ ସେଲ୍ ହେଉଛି। ଆଉ ଆଗକୁ ଆଉ 2 ଦିନ ତ ବାକି ଅଛି। ଆଉ ପଲ୍ଲୀଶ୍ରୀ ମେଳା ବହୁତ ଗହଳି ବି ହେଉଛନ୍ତି। ଶୀତ ସାଙ୍ଗକୁ ବହୁତ ଭିଡ଼ ମଧ୍ୟ ହେଉଛି। ସେଥିଲାଗି ଆମେ ସମସ୍ତେ ଖୁସି ବି ଅଛୁ। ଯେତେ ସବୁ କାରିଗର ଆସିଛନ୍ତି, ସମସ୍ତେ ବି ସେଲ୍ ହେଉଛି ବୋଲି ଖୁସି ହେଉଛନ୍ତି।
ମାନେ ବର୍ଷକୁ ଥରେ ଯୋଉ ମଣ୍ଡେଇ ହେଉଛି, ମାନେ ମୋ ମତରେ ଏଇଟା ଗୋଟେ କହୁଛି ମାନେ ସୋସିଆଲ ଗ୍ୟାଦରିଂ। ମାନେ ଆମେ ମାନେ ଯୋଉ ଲୋକମାନଙ୍କ ସାଙ୍ଗରେ ବହୁତ ଦିନ ହେଲା ମିଶି ନଥାଉଛୁ, ସେମାନଙ୍କ ସାଙ୍ଗରେ ମିଶୁଛୁ, ଏନ୍ଜୟ କରୁଛୁ। ମାନେ ଫୁଡ ଷ୍ଟଲ୍ସ ବି ଲାଗିଛି ବି ବହୁତ ଗୁଡ଼େ, ମାନେ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ ବହୁତ ଗୁଡ଼େ, ଯୋଉଟାକି ଆମେ ଜାଣିନୁ ସେମିତି ମାନେ ଜିନିଷ ଯାକ ବି ଆସିଥାଉଛି, ଯୋଉଟାକି ଆମର ରାଜ୍ୟର ମାନେ ଗୋଟେ ଆମର ଯୋଉ ମାନେ ଏକତା ଗୋଟେ ରହୁଛି। ମାନେ ସବୁ ଜିଲ୍ଲାର ଜିନିଷ ବା ସବୁ ରାଜ୍ୟର ଜିନିଷ ଆମର ଯୋଉ ମଣ୍ଡେଇରେ ଆସିଥାଉଛି, ଆଉ ସେଇଟା କିଣିକି ବି ଖୁସି ଲାଗୁଛି।
ଭଲ ଲାଗୁଛି। ସବୁ ବର୍ଷ ହେଉଛି ମଣ୍ଡେଇ। ଲାଷ୍ଟ ଇୟରରୁ ଏଇ ବର୍ଷ ଟିକେ ଟିକେ ବହୁତ ଭଲ ଲାଗୁଛି ଆଉ ଏନ୍ଜୟ ବି କରୁଛୁ।
ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।